ନା, ଆପଣ କେମିତି ଜାଣିଲେ ଦୀପନ୍ୱିତଙ୍କର ମୋର ଆମର କ'ଣ ରିଲେସନସିପ୍ ଅଛି, କ'ଣ ଅଛି?
ନା, ଆପଣଙ୍କର ଏଥର ସୂର୍ଯ୍ୟମୟୀଙ୍କ ସହିତ ଯୋଡ଼ି ଆସୁଛି ଆମେ।
ଆପଣ ପଚାରୁଛନ୍ତି ନା କହୁଛନ୍ତି ମାନେ?
ନାଇଁ, ଆମେ
ସତରେ କ'ଣ ଦୀପନ୍ୱିତଙ୍କ ସାଙ୍ଗରେ ଆପଣଙ୍କର ମାନେ ସେଇ ଟାଇପ୍ର କିଛି କ୍ୟାରେକ୍ଟର ଅଛି?
ମୁଁ ଏବେ ଆକ୍ଚୁଆଲି କିଛି ରିଭିଲ୍ କରିବାକୁ ଚାହିଁବିନି because
ରହିଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡିସେମ୍ବର 20କୁ ରିଲିଜ୍ ହେବାକୁ ଯାଉଛି ଆମ ଫିଲ୍ମ ପରବ। ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା।
ସୂର୍ଯ୍ୟମୟୀ, ଆପଣଙ୍କ ଡ୍ୟାନ୍ସରେ ଏମିତି କ'ଣ କମାଲ କରୁଛନ୍ତି ଯେ ସବୁ ଝିଅମାନେ ଆପଣଙ୍କ ସହିତ ମିଶିକି ନାଚୁଥିଲେ?
ଦେଖନ୍ତୁ, ଆମେ ଆର୍ଟିଷ୍ଟ ମାନେ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ ହିଁ କାମ କରୁଛୁ। ଆଉ ମୁଁ କହିବି କି ଏଇ 9 ବର୍ଷ ଯଦି ମୋତେ ଏତିକି ଭଲ ପାଇବା ମିଳିନଥାନ୍ତା, ବୋଧେ ମୁଁ ଇଣ୍ଡଷ୍ଟ୍ରିରେ ନଥାନ୍ତି କି କାମ କରୁନଥାନ୍ତି। ଭଲ ପାଇବା ମିଳୁଛି କହିକି କଣ୍ଟିନ୍ୟୁ କରିଚାଲିଛି କାମ। ତ ଡିସେମ୍ବର 20କୁ ରିଲିଜ୍ ହେଉଛି ଫିଲ୍ମ। ଡେଫିନେଟଲି ପରବ ଗୋଟେ ମୋ ଲାଇଫ୍ର, ମୋ କ୍ୟାରିୟରର ଗୋଟେ ବହୁତ ଅଲଗା, ବହୁତ ଡିଫରେଣ୍ଟ ଚରିତ୍ର ଚେଷ୍ଟା କରିଛି କାମ କରିବା ପାଇଁ। ତ ଦେଖ, ଗୋଟେ ଥର ଦେଖିକି ଦେଖନ୍ତୁ ହଲ୍ରେ, ଆଉ I am sure ଆପଣ ସମସ୍ତଙ୍କୁ ଭଲ ଲାଗିବ ଚରିତ୍ର।
ଆଚ୍ଛା, ଷ୍ଟେଜ୍ ଉପରେ ଗୋଟେ ସୂର୍ଯ୍ୟମୟୀଙ୍କ ନାଁରେ ଗୋଟେ ମଧୁ ଇଏ ଅଛନ୍ତି, ସେ ଗୋଟେ ରିଭିଲ୍ କରିଦେଲେ କିଛି ଗୋଟେ ସିକ୍ୱେନ୍ସ। ଦୀପନ୍ୱିତଙ୍କ ଆପଣଙ୍କର କ୍ୟାରେକ୍ଟର କ'ଣ ଏଠି? ସତରେ କ'ଣ ଦୀପନ୍ୱିତଙ୍କ ସାଙ୍ଗରେ ଆପଣଙ୍କର ମାନେ ସେଇ ଟାଇପ୍ର କିଛି କ୍ୟାରେକ୍ଟର ଅଛି?
ମୁଁ ଏବେ ଆକ୍ଚୁଆଲି କିଛି ରିଭିଲ୍ କରିବାକୁ ଚାହିଁବିନି because ଯେତେ ବି କ୍ୟାରେକ୍ଟର୍ସ ଅଛନ୍ତି, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ଦୀପନ୍ୱିତ, ମୁଁ, ଟିଲୁ ସାର୍, ସମସ୍ତଙ୍କ ଭିତରେ ସବୁ ଇଣ୍ଟର କନେକ୍ଟେଡ଼ ଅଛୁ। ଯଦି ଗୋଟେ
ସେଇଠି କଣ୍ଟିନ୍ୟୁ, ସେଇଠି କଣ୍ଟିନ୍ୟୁ।
ଆମ ଫିଲ୍ମରେ ଯେତେ ବି ଚରିତ୍ର ଅଛନ୍ତି, ଦୀପନ୍ୱିତ ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଟିଲୁ ସାର୍ ହୁଅନ୍ତୁ, ସମସ୍ତେ ଇଣ୍ଟର କନେକ୍ଟେଡ଼ ଅଛନ୍ତି। ଯଦି ଗୋଟେ ବି ଚରିତ୍ରକୁ ଆପଣ ଅଲଗା କରିଦେଉଛନ୍ତି, ତାହେଲେ ଷ୍ଟୋରି ମାନେ ଷ୍ଟୋରିର ଆଉ କିଛି ଭ୍ୟାଲ୍ୟୁ ରହିବନି। ତ ଦୀପନ୍ୱିତଙ୍କର ମୋର ଆମର ମୁଭିରେ କ'ଣ ରିଲେସନସିପ୍ ଅଛି, କ'ଣ ଅଛି, ଭାଇ ଭଉଣୀ ଅଛୁ କି କ'ଣ ଅଛୁ, ସେଇଟା ଆପଣ ଫିଲ୍ମ ହଲ୍ରେ ହିଁ ଜାଣିପାରିବେ। ତ ଏବେ ମୁଁ କହିଦେଲେ ମଜାଟା ଇଏ ଫିକା ହେଇଯିବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଡିସେମ୍ବର 20କୁ ଯିବେ, ଫିଲ୍ମ ଦେଖିବେ, ଆଉ ଆମେ ମିଶିକି ଫିଲ୍ମ ଦେଖିବା।
ଯେ ସୂର୍ଯ୍ୟମୟୀ, ଆପଣ କୋରାପୁଟରୁ ବିଲଙ୍ଗସ୍ କରନ୍ତି ଆଉ ଏବେ କୋରାପୁଟରେ ପରବର ମହୋତ୍ସବ ଚାଲିଛି।
ଆଜ୍ଞା।
ତ ଏଇ ପରବ ବିଷୟରେ ଯଦି କିଏ ବେଶୀ ଜାଣିଥିବ, ଆମକୁ ଲାଗୁଛି କି ସୂର୍ଯ୍ୟମୟୀ ବହୁତ କିଛି ଜାଣିଥିବେ। ତ ପ୍ରକୃତରେ ଏଇ ପରବ କ'ଣ କୋରାପୁଟରେ ମହୋତ୍ସବ?
ମୋତେ ଏବେ ବି ମନେ ଅଛି, ମୁଁ କ୍ଲାସ୍ 5 6ଥରୁ ଓଡ଼ିଶୀ ଶିଖିବା ଷ୍ଟାର୍ଟ କରିଥିଲି। ଆଉ ଯେତେବେଳେ ବି ଆମର ପରବ ହୁଏ, ସେତେବେଳେ ଗୋଟେ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ ହୁଏ, କ୍ଲାସିକାଲ୍ କମ୍ପିଟିସନ୍, ଆଉ ମୁଁ ତାର ବି ଅଡ଼ିସନ୍ସ ରୁହେ। ତ ସେଇ ଅଡ଼ିସନ୍ କ୍ଲିୟର୍ କରିବା ପାଇଁ ମୋର ଗୁରୁ ଶ୍ରୀ ବୀରକିଶୋର ନାୟକ, ସିଏ ଆସନ୍ତି, କୋରାପୁଟରୁ ଆସନ୍ତି ଦାମନଯୋଡ଼ି ମୋତେ ଡାନ୍ସ ଶିଖେଇବା ପାଇଁ। ଆଉ ଆମେ ବହୁତ ପରିଶ୍ରମ କରୁ, ଆଉ ଯାହା ବି ଆମର କମ୍ପିଟିସନ୍ସ ହୁଏ ତାକୁ ସେଇଠି ପାର୍ଟିସିପେଟ୍ କରେ, ଆଉ ବହୁତ ବଡ଼ ଷ୍ଟେଜ୍ ବନେ ସେଇଠି। ତ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ଗୋଟେ ଏତେ ସୁନ୍ଦର ଜାଗାରେ ବଢ଼ିଛି, ଆଉ ଯେଉଁଠି ଆପଣ ମାନେ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଯାଆନ୍ତି ଦାମନଯୋଡ଼ି କି କୋରାପୁଟ ହଉ, ସେମାନେ ସେ ଜାଗାର ଫ୍ୟାନ୍ ହେଇଯାଆନ୍ତି।
ଆଚ୍ଛା, ପୂର୍ବ ସିନେମାରେ ଆମେ ଦେଖିଥିଲୁ ଦମନରେ କାହାର ବି ହିରୋଇନ ନଥିଲେ, ବାବୁଶାନ କୁହନ୍ତୁ, ଦୀପନ୍ୱିତ କୁହନ୍ତୁ, କିନ୍ତୁ ଏଇ ସିନେମା, ନେକ୍ସଟ ସିନେମା ଯୋଉଟା ଜେପି ମୋସନର, ସେଥିରେ ଆମେ ଦେଖୁଛୁ ଆପଣ ଦୀପନ୍ୱିତଙ୍କ ହିରୋଇନ ହେଇଛନ୍ତି।
ନା, ଆପଣ କେମିତି ଜାଣିଲେ କି ମୁଁ ହିରୋଇନ୍ ହେଇଛି କି ମୁଁ ଭଉଣୀ ହେଇଛି କି ଯାହା ବି?
ମାନେ ଆମେ ସେଇଟା ସସ୍ପେନ୍ସରେ ଅଛୁ କି ଆପଣ ଦି ଜଣ ହିରୋ ହିରୋଇନ ନା ଭାଇ ଭଉଣୀ?
ନା, ଯେତିକି ଯାଇକି ନା ଯେତିକି ଯାଇକି ଆପଣ ଯଦି ଯାଇକି ଫିଲ୍ମ ଦେଖିବେନି, ଜମା ଜଣାପଡ଼ିବନି। ତ ଖାଲି ରିକ୍ୱେଷ୍ଟ କରିପାରିବେ ଆପଣ ସମସ୍ତଙ୍କୁ, ପ୍ଲିଜ୍ ଯିବେ 20 ତାରିଖକୁ ଆଉ ହଲ୍ରେ ଫିଲ୍ମ ଦେଖିବେ। Thank you, thank you so much.
ନିହାତି ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ଯେବେ ବି ଆସେ ପ୍ରମୋସନ୍ ପାଇଁ, ବ୍ରହ୍ମପୁର ଗୋଟେ ବହୁତ ଏକ୍ସପେକ୍ଟେସନ୍ ଥାଏ। ଏଠି ଲୋକମାନେ ସିନେମାକୁ ବହୁତ ଭଲ ପାଆନ୍ତି, ବହୁତ ମାତ୍ରାରେ ଯାଆନ୍ତି। ଆଗରୁ ବି ମୋର ବହୁତ ସାରା ଫିଲ୍ମ ଏଠି ରିଲିଜ୍ ହେଇଛି ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳେ। ମୋତେ ଲାଗେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ବେଶୀ ସବୁଠୁ କମେଣ୍ଟ ଆଉ ମେସେଜ୍ ବ୍ରହ୍ମପୁରରୁ ହିଁ ଆସିଥାଏ। ଲୋକମାନଙ୍କର ଏଠି କହିବାକୁ ପଡ଼େନି କି ସିନେମା ଦେଖିବାକୁ ଯାଅ, ଲୋକଙ୍କ ଭିତରେ ସିନେମାର ଭଲ ପାଇବା ଗୋଟେ ଛୋଟବେଳୁ ଏଠି ଲୋକମାନଙ୍କ ଭିତରେ ଅଛି। ତ ପିଲାମାନେ ଆଜି ବହୁତ ସପୋର୍ଟିଭ୍ ଥିଲେ, ବହୁତ ଭଲ ପାଇବା ମିଳିଲା। ଆମେ ଯେତେ ପ୍ରମୋସନ୍ କରୁଛୁ ଆଜି ଯାଏଁ ଏତେ ସଂଖ୍ୟାରେ ପିଲାମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣଙ୍କ ଅପୋଜିଟରେ ସୂର୍ଯ୍ୟମୟୀ ଅଛନ୍ତି, ଲିଡ୍ ମାନେ ଆକ୍ଟର, ମାନେ ଆପଣଙ୍କର ଏଥର ସୂର୍ଯ୍ୟମୟୀଙ୍କ ସହିତ ଯୋଡ଼ି ଆସୁଛି ଆମେ।
ଆଜ୍ଞା। ଆପଣ ପଚାରୁଛନ୍ତି ନା କହୁଛନ୍ତି ମାନେ?
ନାଇଁ, ଆମେ ପଚାରୁଛୁ।
ହଁ, ଟ୍ରେଲର ଟିଜରରୁ ତ ଯାହା ଜାଣିପାରୁଥିବେ, କିଛି ଜଣ କହୁଛନ୍ତି ଆମେ ଭାଇ ଭଉଣୀ ହେଇଛୁ ବୋଲି, କିଛି ଜଣ କହୁଛନ୍ତି ସେଇଟା ଟ୍ରେଲର ଟିଜର, ଫିଲ୍ମ ଦେଖିଲା ପରେ ଜାଣିପାରିବେ।
ତାହେଲେ ଏଇ ଯୋଡ଼ିକି ନେଇ ଆମେ ସେ ଡାଇରେକ୍ଟ ହଲରେ ହିଁ ସସ୍ପେନ୍ସ କ୍ଲିୟର ହବ।
ହଲ୍ରେ ହିଁ ସସ୍ପେନ୍ସ କ୍ଲିୟର ହେବ ଡିସେମ୍ବର 20ରେ।
Okay.
Thank you.